ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ପ୍ରକାରର ଚିକେନ୍ ମସଲା ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ଏହା ବନେଇବା ପାଇଁ ଖୁବ୍ ସହଜ ଆଉ ବହୁତ କମ୍ ଜିନିଷରେ ବନେଇ ହେଇଯାଇଥାଏ। ଦେଖନ୍ତୁ, ଏଠି ପୁରା ଗ୍ରେଭି କେମିତି ଦେଖାଯାଉଛି। ଚାଲନ୍ତୁ, ଏହାର ରେସିପିଟି ଦେଖିନେବା। ପୁରା ଭିଡ଼ିଓଟିକୁ ଦେଖିବେ, ସ୍କିପ୍ ଜମାରୁ ବି କରିବେନି। ସେଥିପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି। ତାକୁ ଭଲ ଭାବରେ ଦୁଇଥର ତିନିଥର କରିକି ଧୋଇକି ନେଇ ଆସିଛି। ତାପରେ ଆମେ ସେଥିରେ ଲୁଣ ଦେବା, ଅଳ୍ପ ଲୁଣ ଦେବା। ଆମେ ଗ୍ରେଭିରେ ପୁଣି ଆଉ ଥରେ ଲୁଣ ଦେବାକୁ ପଡ଼ିବ, ସେଥିପାଇଁ ଅଳ୍ପ ଲୁଣ ଦେବା। ତାପରେ ଆମେ କିଛି ହଳଦୀ ନେବା, ହଳଦୀ ବି ଅଳ୍ପ ଦେବା। ହଳଦୀ ଦେଇକି ଆମେ ତାକୁ ଭଲସେ ଗୋଳେଇ ଦେବା। ଲୁଣ ହଳଦୀ ଦେଇକି ତାକୁ ରଖିଦେବା କିଛି ସମୟ। ତାପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରିଦେଇଛି। ସେଥିରେ ମୁଁ 100 ml ସୋରିଷ ତେଲ ନେଇଛି। ନନଭେଜ୍ ଆମେ ଯେତେବେଳେ ତିଆରୁଛନ୍ତି, ସୋରିଷ ତେଲରେ ହିଁ ବେଶୀ ଭଲ ଲାଗିଥାଏ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇକି ଧୂଆଁ ବାହାରିଲାନି। ସୋରିଷ ତେଲ ଯେତେବେଳେ ଆମେ ନେଉଛନ୍ତି, ତେଲଟିକୁ ଭଲସେ ଗରମ ହେବା ପାଇଁ ଦେବା। ତାପରେ ସେଥିରେ ମୁଁ ଏଠି 200 ଗ୍ରାମର ପିଆଜ କାଟିକି ରଖିଥିଲି, ତାକୁ ପକାଇଦେବା। ଅଧିକ ପିଆଜ ଟିକେ ଲାଗିଥାଏ। ଏଇଟା ଚିକେନ୍ ମସଲା ଯେହେତୁ ତାର ଗ୍ରେଭି ଅଧିକ ରହିବ, ସେଥିପାଇଁ ଏଠି ଅଧିକ ପିଆଜ ଲାଗିଥାଏ। 1 କେଜି ଚିକେନ୍ ପାଇଁ ମୁଁ ଏଠି 200 ଗ୍ରାମର ପିଆଜ ନେଇଥିଲି। ତାକୁ ଆମେ ଭଲସେ ଭାଜି ହେବା ପାଇଁ ଦେବା। ଦେଖନ୍ତୁ, ଏଠି ମୋର ହାଲକା ଲାଲ ପଡ଼ି ଆସିଲାନି। ତାକୁ ଆଉ କିଛି ସମୟ ଭାଜିବା। ଆମେ ପୁରା ଲାଲ ହେବା ଯାଏଁ ଭାଜିବା। ତାକୁ ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପିଙ୍କ କଲର୍ ହେଇଯାଇଛି। ପୁରା ପୋଡ଼ିବା ନେଇ, ଏମିତି ପିଙ୍କ କଲର୍ ହେବା ଯାଏ ତାକୁ ଭାଜି ନେବା। ତାକୁ ତାପରେ ମୁଁ ଏଠି ଆଉ ଗୋଟେ ଥାଳିଆକୁ ଓହ୍ଲେଇ ନେଇଛି। ପିଆଜ ସବୁକୁ ଆମେ ଓହ୍ଲେଇ ଦେବା। ତାପରେ ଏଠି ମୁଁ ଗରମ ମସଲା, ଗୋଟା ଗରମ ମସଲା ନେଇଛି। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟା ଗୋଲମରିଚ, ସେସବୁକୁ ଆମେ ତେଲରେ ପ୍ରଥମେ ଫୁଟେଇ ନେବା। ତାପରେ ମୁଁ ଏଠି ଗୋଟେ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା ଆଉ ରସୁଣକୁ ଏକାଠି ପେଷ୍ଟ କରି ନେଇଥିଲି, ସେସବୁକୁ ପକେଇକି ଭାଜିବା। ତାକୁ ଆମେ ତେଲ ଛାଡ଼ିବା ଯାଏ ଭାଜିବା। ଏ ମସଲାରେ ଜମା ବି ପାଣି ଲାଗିବନି, ପାଣି ଜମା ଆମେ ଦେବାନି, ତାକୁ ସେମିତି ହିଁ ଭାଜିବା। ମୁଁ ଚିକେନରେ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଏଠି ଲୁଣ ଦେଇଛି ଗ୍ରେଭିରେ। ଯେତିକି ଆବଶ୍ୟକ ଲୁଣ ଦେବେ। ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ି ଆସିଲାନି। ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାନି। ଏଠି ଆମେ ସେମିତି କଣ୍ଟିନ୍ୟୁ ଚଲେଇବା, ତାକୁ ଲାଗିବା ପାଇଁ ଦେବାନି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ କରିଥିଲେ, ସେ ତା ତେଲ ଛାଡ଼ିବାକୁ ଲାଗିଲାନି। ଏଇ ସମୟରେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇକି ତାକୁ ଆଉ ଅଳ୍ପ ସମୟ ପାଇଁ ଭାଜିଦେବା।
ମୁଁ ହଳଦୀ ଗୁଣ୍ଡ ନେଇଛି। ଆମେ ଚିକେନରେ ବି ଗୋଳେଇଛନ୍ତି, ତେଣୁ ଏଠି ଆଉ ଅଳ୍ପ ନେବେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ସେତିକି ଲଙ୍କା ଗୁଣ୍ଡ ପକାଇବେ। ତାପରେ ମୁଁ ଏଠି ଚିକେନ ମସଲା ଦେଇଛି। ତାକୁ ପକେଇକି ଆମେ କିଛି ସମୟ ଆଗ ଭାଜି ନେବା। ଏମିତି ଶୁଖିଲା ଭାଜି ନେଲେ ତାର କଲର୍ ଭଲ ଆସିଥାଏ। ତାପରେ ମୁଁ ଏଠି ବହୁତ କମ୍ ପାଣି ଲଗେଇଛି, ପୁରା ଅଳ୍ପ ପାଣି ଦେଇଛି। ତାପରେ ଆବଶ୍ୟକ ହେଲେ ଆଉ ପାଣି ଦେବେ, ନହେଲେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭାଜି ନେବା। ଗ୍ରେଭିରୁ ତେଲ ବାହାରିବା ଯାଏ ଆମେ ତାକୁ ଭାଜି ନେବା। ଗ୍ରେଭିଟା ଭଲ ଭାବରେ ସିଝିବା ପାଇଁ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଏଠି ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାନି। ଆମେ ଯେଉଁ ପାଣି ଦେଇଥିଲେ, ସବୁ ପାଣି ମଲା ପରେ ସେଥିରେ ଆମେ ବର୍ତ୍ତମାନ ଟମାଟୋ ପେଷ୍ଟ କରିକି ରଖିଥିଲି, ମୁଁ ତାକୁ ପକାଇ ଦେଇଛି। ଏଠି ଗୋଟେ ଟମାଟୋ ଦେଇଛି, ବେଶୀ ଦେଇନି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି। ଟମାଟୋ ପକେଇକି କିଛି ସମୟ ଚଲେଇ ଦେଇକି ତାକୁ ପୁଣି ଘୋଡ଼େଇ ନେବା। ଟମାଟୋ ପେଷ୍ଟ ବି ଭଲ ଭାବରେ ମିଶି ଯାଇଛି। ଟମାଟୋ ପେଷ୍ଟ ସିଝିଗଲା ପରେ ତାପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟାକୁ ବି ପକାଇ ନେବା। ଚିକେନ ଏମିତି ଶୁଖିଲା କଷି ନେବା, ତାକୁ ପାଣି ଦେବାନି। ତାକୁ ଚଲେଇକି ପୁଣି ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଏଠି ଚିକେନ ସହ ମସଲାଟା ମିଶି ଆସିଲାନି। ତାକୁ ଆମେ ଟୋଟାଲ ପାଣି ଦେବାନି, ଏମିତି ଶୁଖିଲା ଭାଜିବା। ଚିକେନରୁ ତ ପାଣି ବାହାରେ ଜାଣିଥିବେ, ସେ ପାଣି ବାହାରିଲା ଯାଏ ଆମେ ଏମିତି ଶୁଖିଲା କଷୁଥିବା। ଦେଖନ୍ତୁ, ମୋର ଏଠି ପାଣି ଧୀରେ ଧୀରେ ବାହାରିବାକୁ ଲାଗିଲାନି ଚିକେନରୁ। ଚିକେନରୁ ଯେଉଁ ପାଣିଟା ବାହାରୁଛି, ସେଇ ପାଣିଟା ବାହାରିକି ପୁଣି ସେଥିରେ ମିଶିବା ଯାଏ ଆମେ ଏମିତି ଚଲାଉଥିବା। ପାଣିଟା ମିଶିବା ଭିତରେ ଏଠି ମୋ ଚିକେନ ବି ଅଧା ସିଝିଗଲାନି। ଆମେ ତାକୁ ଆଣିକି ଦେଖିବା। ଦେଖନ୍ତୁ, ଅଧା ସିଝିଗଲାନି। ଆମେ ଏତିକି ବେଳେ ଆମେ ପିଆଜ ଭାଜିକି ରଖିଥିଲେ, ତାକୁ ପକାଇବା। ଏମିତି ଚିକେନ ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ବନେଇକି ଦେଖନ୍ତୁ ଆପଣମାନେ ନିଜେ, କେମିତି ହେଇଥିଲା ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ପିଆଜ ପକାଇଲା ପରେ ତାକୁ ବି ଆମେ ଏମିତି ଚଲେଇବା, ମିଶିବା ଯାଏ ତାକୁ ପୁଣି କିଛି ସମୟ ଘୋଡ଼େଇକି ରଖିବା। ଦେଖନ୍ତୁ, ଏଠି ମୁଁ ଘୋଡ଼େଇକି ରଖିବାର 5 ମିନିଟ୍ ହେଇଯାଇଛି। ସେଥିରେ ପାଣି ଅଳ୍ପ ଟିକେ ଦେଇ ଦେଇଥିଲି। ଚିକେନଟା ରାନ୍ଧିବାରେ ଫାଷ୍ଟରୁ ଲାଷ୍ଟ ଯାଏ ବେଶୀ ପାଣି ଲାଗିନଥାଏ। ମୁଁ ଟିକେ ଅଧା ଗ୍ଲାସ୍ ପାଣି ଦେଇଥିଲି, ବେଶୀ ପାଣି ଦେଇନି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ହେଇଛି।
ଆମେ କସୁରୀ ମେଥି ଏଠି ଏବେ ହାତରେ କ୍ରସ୍ କରିକି ପକାଇବା। କସୁରୀ ମେଥି ପକାଇଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। କସୁରୀ ମେଥି ଆଉ ଗରମ ମସଲା ମୁଁ ଏଠି ପକାଇ ଦେଇଛି। ତାପରେ ତାକୁ ଚଲେଇକି ଆମେ ଆଉ କିଛି ସମୟ ପାଇଁ ଛାଡ଼ିଦେବା ହେବା ପାଇଁ। କସୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। କସୁରୀ ମେଥିଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନ ଚାହିଁଲେ ପକାଇବେନି। ଯଦି ଥିବ ତାହେଲେ ନିହାତି ପକାଇବେ। ଦେଖନ୍ତୁ, ଏଠି ମୋର ଯାହା ପାଣି ଥିଲା ସେ ସବୁ ତକ ବି ମରିଯାଇଛି। ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେଇଥିଲି। କେତେ ସୁନ୍ଦର ଦେଖାଯାଉଛି ଚିକେନ୍ ଦେଖନ୍ତୁ। ଆଉ ଲାଷ୍ଟରେ ମୁଁ ଧନିଆ ପତ୍ର ପକାଇ ଦେଇଥିଲି। ବର୍ତ୍ତମାନ ରେଡ଼ି ହେଇଯାଇଛି ମୋ ଚିକେନ୍। ଏଠି ଦେଖନ୍ତୁ, ଚିକେନ୍ ମସଲା କେତେ ସୁନ୍ଦର ଦେଖାଯାଉଛି। ଥରେ ନିଜେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ସେଇ ଚିକେନ୍ ମସଲା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆମେ ସର୍ଭ କରିନେବା। ଏଠି ଦେଖନ୍ତୁ, ଚିକେନ୍ ମସଲାର ଗ୍ରେଭି କେତେ ସୁନ୍ଦର ହେଇଛି। ଦେଖିବା ପାଇଁ ଯେତିକି ସୁନ୍ଦର ହେଇଛି, ଖାଇବା ପାଇଁ ବି ତାଠୁ ଆହୁରି ଅଧିକ ବଢ଼ିଆ ହେଇଥିଲା। ଥରେ ଏମିତି ମୋ ଷ୍ଟାଇଲର କରିକି ଦେଖନ୍ତୁ। ଦେଖନ୍ତୁ, ଏଠି ଗ୍ରେଭି କେତେ ସୁନ୍ଦର ହେଇଛି। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।